ତ ଗାଇଜ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ତ ଯେହେତୁ ନୂଆ ବର୍ଷ ଅଛି, ଆଉ ତେଣୁକରି ଆମେ ଯାଇଛୁ ଟିକେ ବୁଲିବା ପାଇଁ ଆଉ ଟିକେ ଖାଇବା ପିଇବା ବାହାରେ କରିବା, କରିକି ତାପରେ ରାତିରେ ଏଗେନ୍ ଆସିବା। ଆମେ ହୋଟେଲ ଯାଇଥିଲୁ ଟିକେ, ଏମିତି ଜଷ୍ଟ ଯାଇକି ଟିକେ ମଗେଇଦେଲୁ କ'ଣ ଖାଇବା ପାଇଁ। ତାପରେ ଏବେ ଖାଇବା ସରିଗଲାଣି। ତାପରେ ଯାଉଛୁ। ମାର୍କେଟ ବହୁତ ଗହଳି ଅଛି ଏବେ, ରାତି 10:30 ହେଇଛି। ତ ଆମେ ଯାଉଛୁ, ଏବେ ଘରକୁ ଯିବୁ। ତ ଯେହେତୁ ନ୍ୟୁ ଇୟର୍ ଅଛି, ତେଣୁକରି ଟିକେ କେକ୍ କାଟିବା। ସେଥିପାଇଁ ଆମେ ଆମ ଘର ପାଖ ଗୋଟେ ଦୋକାନ ଅଛି, ବହୁତ ଦୋକାନ, କେକ୍ ଦୋକାନ ଆମ ଘର ପାଖରେ ଅଛି। ତ ସେଥିପାଇଁ ଆମେ ଗୋଟେ ଦୋକାନରୁ ନେଇଗଲୁ, କେକ୍ ନେଇଗଲୁ। ଫେସ୍ କେକ୍ ବୋଲି ଗୋଟେ ଦୋକାନ ଅଛି, ଫେସ୍ ଦୋକାନ ମାନେ କେକ୍ ଦୋକାନ ଅଛି। ତ ସେ ଜାଗାରୁ ଆମେ କେକ୍ ନେଇଗଲୁ। ନେଇକି ତାପରେ ଆମେ ଯିବୁ।
ଆସ।
ଚଲୋ।
କମ୍ ଆୟୁଷ, କମ୍।
ଏଇଟା ବ୍ଲୁ, ଏଇଟା ମୁଁ, ଏଇଟା ବ୍ଲୁ, ସବୁ ବ୍ଲୁ।
ସେଦିନ ଭାଇ ଏକା ଆସିଥିଲ ନା, ମୋ ବାର୍ଥଡେରେ ନେଇଥିଲ। ଗୋ ଗୋ ଗୋ। ଏବେ ଟାଇମ୍ ହେଇଗଲା କରେକ୍ଟ 12ଟା। ଆଉ ଝିଅର ତା ବାବାର ଏଠି ଚାଲିଲା ତାଙ୍କର କେକ୍ ଲଗେଇଥିଲା ବାବା, କେକ୍ କାଟିବା, କେକ୍ କାଟିବା। Happy New Year all of you. ସମସ୍ତଙ୍କୁ ନୂତନ ବର୍ଷର ବହୁତ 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 ଅଭିନନ୍ଦନ। Happy New Year to all 2025. ରାତି 12ଟାରେ ବାପା ପିଲା ନ ଶୋଇକି ପୁରା ଏଇନା ତ ବାଙ୍ଗାଲୋର ସାରା ତ ଏବେ ପୁରା ଚାଲିବ ନା, ପୁରା ବାଣ ଫାଣ ଫୁଟେ ଚାଲିବ ସବୁ, ପୁରା ଆରମ୍ଭ ହେଇଗଲା, ଷ୍ଟାର୍ଟ ବାଣ। ଛାତ ଉପରକୁ ଯିବା।
କାଟେ କାଟେ, କାଟନୁ, କାଟେ।
Happy New Year!
ବଢ଼ିଆ ଲାଗୁଛି କେକ୍ଟା। ମାମା ଟିକେ ଖାଇଦେ।
ମୋତେ ଅଳ୍ପ ମାମା ଟିକେ ଦେ, ମୁଁ ଖାଇକି ଆସିଛି ନା ମୋତେ ଆଉ ଖାଇ ଚାଲିଛି। ମାମା ଏବେ ସରପ୍ରାଇଜ।
ତଳେ ପଡ଼ିଲା।
ମାମା, ତଳେ ପକାନି ଆୟୁଷ, ତଳେ ପଡ଼ିଲା। ହଉ ଦିଅ, ପୋଛିବା ତାକୁ। ମାମା, ଆୟୁଷ ଏବେ ସରିଲା, ଗିଫ୍ଟ ଦିଅ ବାବା ପାଇଁ ଯୋଉଟା ଆଣିଛ।
Happy New Year!
Thank you. କ'ଣ ଗିଫ୍ଟ?
ଓପନ କର, ଓପନ, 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 ଓପନ।
ଓପନ କର।
ମୁଁ ଟିକେ କେକ୍ ଖାଇଦେବି।
କ'ଣ ସେ ଗିଫ୍ଟ ଆଜି ଦେଖିଲି।
ଓ ଚେରି। ଏଇଟା ଭାବୁଛୁ ଚକୋଲେଟ୍ ନା ନାଇଁ, ପ୍ଲାଷ୍ଟିକ ରଖିଦେବ କି?
ନାଇଁ, ସ୍ମୃତି ଗୋଟେ କ'ଣ ଗୋଟେ ଗିଫ୍ଟ ଦେଲାଣି।
ମାମା, ପ୍ଲାଷ୍ଟିକଟା ମାମା।
ଏମିତି ଯାଇକି ଆଣିଥିଲୁ ନା?
ହଁ।
ଏ।
ମାମାର ମୋର ଯାଇକି।
ତୁ ଟିକେ ରହିଯା, ମୁଁ ଦେଖୁଛି।
ଓପନ କର।
ଖୋଲ ଖୋଲ ଖୋଲ।
ଖୋଲିଲା ପରେ ତମେ କହିବ ଟିକେ। ବର୍ତ୍ତମାନ ଗିଫ୍ଟଟା ସ୍ମୃତିର ଓପନ୍ ହବ। ଓପନ୍ କରାହେଇଗଲା। କ'ଣ ଗୋଟେ ସ୍ମୃତି gift?
Happy New Year!
କ'ଣ ଗୋଟେ ବାହାରିଲାଣି ନା କ'ଣ କିରେ?
Guess, guess it. Guess it.
Gift କ'ଣ ହେଇଥିବ ଏଇଟା?
ୱାଓ, ଏ ରାପରଟା ମତେ ବଢିଆ ଲାଗେ।
ବମ୍ବେ ବାହାରି କ'ଣ ଗୋଟେ ଦେଇଛି ଆଉ କ'ଣ ଗୋଟେ ବାହାରିଲାଣି। ଓ ଆଚ୍ଛା, ତ ଗାଇସ୍,
କାଢୁନ।
ସ୍ମୃତି ବର୍ତ୍ତମାନ ଗୋଟେ ଗିଫ୍ଟ ଦେଇଛି ମୋତେ। କ'ଣ ଗିଫ୍ଟ ଦେଲା ସ୍ମୃତି ଦେଖେ।
Wow, Happy New Year gift. Show me, show me, show କର ଟିକେ। ହାପି ନ୍ୟୁ ଇୟର ଏପଟେ।
ଏବେ ଜିଙ୍ଗଲ ବେଲ୍ସ।
ଜିଙ୍ଗଲ।
ଫଟୋ ଗୋଟେ ଦେ ଆମର ଗୋଟେ।
ହଁ, ଧର।
ରହ ରହ, କଣ ଲେଖା ହେଇଛି? Whatever you do or dream, you can do being it.
ଫଟୋଟା।
And what? ରହ, କଣ ଲେଖା ହେଇଛି? Dream you begin.
ଏଇଟା ଆସିଛି ନା?
Wait, wait, wait.
ଏବେ ଆମେ ବାହାରିଲୁ, ଯାଉଛୁ ଟିକେ ଜଗନ୍ନାଥ ମନ୍ଦିର ଟିକେ ବାହାରିଲୁ ଆଉ ଚାଲିଲୁ।
ତ ଚାଲ, ଯେହେତୁ ନୂଆ ବର୍ଷ ଅଛି, ତ ନୂଆ ବର୍ଷରେ ଟିକେ ଫାଷ୍ଟ ଜଗନ୍ନାଥ ଦର୍ଶନ କରି ତାପରେ ଦିନ ଷ୍ଟାର୍ଟ। ଚାଲ।
ତ ଏବେ ଜଗନ୍ନାଥ ମନ୍ଦିର ପୁରା ପାଖାପାଖି ହେଇଗଲା। ଆଉ ଆମେ ଏବେ ଆସିଛୁ ବାଙ୍ଗାଲୋରର ଯେଉଁ ଜଗନ୍ନାଥ ମନ୍ଦିର, ଆଗ୍ରାରେ ଯେଉଁଟା ଅଛି, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ବହୁତ ବଢ଼ିଆ ଜଗନ୍ନାଥ ମନ୍ଦିର, ଆଜି ବହୁତ ଭିଡ଼। ଭିତରଟା ବି ବହୁତ ଭିଡ଼ ଆଜି ହେଉଛି। ଏଠି ଆଉଟସାଇଡ଼ର ଏଇଟା ଦୃଶ୍ୟଟା ତାର। ଆଉ ଏବେ ଅଷ୍ଟପ୍ରହରୀ ଚାଲିଛି, ଶୁଭାଯାଉଥିବ ହରେ କୃଷ୍ଣ ହରେ ରାମ ଶୁଭାଯାଉଥିବ ଆପଣମାନଙ୍କୁ। ତ ଏବେ ଅଷ୍ଟପ୍ରହରୀ ଚାଲିଛି। ଆଜି ଯେହେତୁ ନୂଆ ବର୍ଷ ଅଛି, ତେଣୁକରି ଆଜି ବହୁତ ଭିଡ଼ ରହିବ। ସବୁ ଲୋକ ଆଜି ଆସିବେ, ବହୁତ ଭିଡ଼ ଆଜି ଜଗନ୍ନାଥ ମନ୍ଦିର। ତେଣୁକରି ଆମେ ସକାଳ 7ଟା 8ଟା ବେଳୁ ପଳେଇ ଆସିଛୁ, 8:30 ବେଳୁ ଆସିକି ପଳେଇ ଆସିଛୁ, ବଟ୍ 10ଟା ବେଳେ ଆହୁରି ଭିଡ଼ ରହିବ ଏଠି। ଚାଲ।
ନାଇଟ୍ ଡ୍ୟୁଟି କରିକି ଦୌଡ଼ୁଛି।
ମାମା, କୋହିନୂରର କାଣିବ?
ହଁ, ରାଧାରମଣ, କୋହିନୂର ଦୁଇଟା ଯାକ।
ଏଇଟା ନା?
ହଁ।
ଏଇଟା କୋହିନୂର।
ନା, ଏଇଟା ଭଲ, ରାଧାରମଣଟା ଭଲ।
ପାଖରେ ଗୋଟେ ଓଡ଼ିଆ ହୋଟେଲ ଅଛି, ଯୋଉଠିକି ବରା ସବୁ ମିଳୁଛି, ବରା ଘୁଗୁନି ସବୁ ମିଳୁଛି। ଆମେ ଏଠି ଖାଇ ଦେଇକି ପଳେଇବୁ। ତ ଏଇଟା ଥିଲା ଆଜିର ଭିଡ଼ିଓ ଗାଇଜ୍। ଆଉ ଏଗେନ୍ ହାପି ନ୍ୟୁ ଇୟର୍। ଆଉ ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ଗାଇଜ୍। ରହୁଛି, ଜୟ ଜଗନ୍ନାଥ।